ହେ ସଦାପ୍ରଭୁ, ତୁମର ବାକ୍ୟ ଅନନ୍ତ କାଳ ନିମନ୍ତେ କୋଉଠି ଅଛି? ସ୍ୱର୍ଗରେ ସଂସ୍ଥାପିତ ଅଛି। ହାଲେଲୁୟା, ହାଲେଲୁୟା। ଏହି ବାକ୍ୟ ହଉଛି ସ୍ୱର୍ଗର ବାକ୍ୟ ଆଜ୍ଞା। ଏହି ବାକ୍ୟ ଏ ପୃଥିବୀର ବାକ୍ୟ ନୁହେଁ, କୌଣସି ମନୁଷ୍ୟର ବାକ୍ୟ ନୁହେଁ, ଆଉ ଏହା ଆଉ ପରମେଶ୍ୱରଙ୍କର ବାକ୍ୟ। ଏହାର ଅରିଜିନାଲ ଆଉ ବାକ୍ୟ, ଅରିଜିନାଲ କପି ସ୍ୱର୍ଗରେ ଅଛି। Hallelujah, hallelujah, hallelujah. ପ୍ରଭୁଙ୍କ ନାମର ଗୌରବ ହଉ। ଈଶ୍ୱରଙ୍କର ବାକ୍ୟ ହଉଛି ଅନନ୍ତ କାଳସ୍ଥାୟୀ ବାକ୍ୟ। ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ହଉଛି ଅନନ୍ତ କାଳସ୍ଥାୟୀ ବାକ୍ୟ। ଏହା କେହି ଲୋପ କରିପାରିବେ ନାହିଁ, କୌଣସି ଶକ୍ତି ଲୋପ କରିପାରିବେ ନାହିଁ। କେତେଟା ବାଇବେଲ ପୁଡ଼ଉଛ ପୁଡ଼ାଅ, କିଛି ଯାଏ ଆସେ ନାହିଁ। କେତେଟା ବାଇବେଲ ପୁଡ଼ଉଛ ପୁଡ଼େଇ ଦିଅ। ପୁଡ଼ଉଛନ୍ତି କି ନାହିଁ? ବାଇବେଲ ପୁଡ଼େଇ ଦେଉଛନ୍ତି, ପୁଡ଼େଇ ଦିଅ ବାବୁ। ପୁଡ଼େଇଲେ ବି ତମେ କିଛି କରିପାରିବ ନାହିଁ। ତାର ଅରିଜିନାଲ କପି ସ୍ୱର୍ଗରେ ଅଛି, ସେ ଆସିବାଟା ଆସିବ ଏକା। ହାଲେଲୁୟା। ଆମେ ପାଇବାଟା ପାଇବୁ, କେବେ ସେଟା ଲୋପ କରାଯାଇ ପାରିବ ନାହିଁ। Hallelujah, hallelujah. ପରମେଶ୍ୱରଙ୍କ ନାମର ଗୌରବ ହଉ। ପ୍ରଭୁଙ୍କର ବାକ୍ୟ ହଉଛି ଅନନ୍ତ କାଳସ୍ଥାୟୀ ବାକ୍ୟ। Hallelujah, hallelujah. ଆଉ ମୁଁ ଆଉ କହିବି ନାହିଁ, ଆଉ ଥିଲା ଗୋଟେ ଦିଟା ପଏଣ୍ଟ। କେବଳ ଏତିକି ଆମେ ମନେ ରଖୁ, ଆମମାନଙ୍କର ପରମେଶ୍ୱର ହଉଛନ୍ତି ଅନନ୍ତ କାଳସ୍ଥାୟୀ ପରମେଶ୍ୱର। ହାଲେଲୁୟା। ତାହାଙ୍କର ନାମ ହଉଛି ଅନନ୍ତ କାଳସ୍ଥାୟୀ ନାମ। ହାଲେଲୁୟା। ଆଉ ତାହାଙ୍କର ବାକ୍ୟ ହଉଛି ଅନନ୍ତ କାଳସ୍ଥାୟୀ ବାକ୍ୟ। ଆଉ ଗୋଟିଏ କେବଳ ମୁଁ କହିଦେଉଛି, ଏବଂ ତାହାଙ୍କର ଅନୁଗ୍ରହ ହଉଛି ଅନନ୍ତକାଳୀନ ଅନୁଗ୍ରହ। ହାଲେଲୁୟା। ଅନୁଗ୍ରହ, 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 ଯୋଉଟା ଗ୍ରେସ୍ ବୋଲି ଆମେ ମାନେ କହୁଛୁ ନାଇଁ କି? ଅନୁଗ୍ରହ ହଉଛି ଅନନ୍ତ କାଳସ୍ଥାୟୀ ଅନୁଗ୍ରହ। ଆମେମାନେ ସେ ଅନୁଗ୍ରହ ପାଇଛୁ। ଆମେମାନେ ଯୋଗ୍ୟ ନୁହେଁ ପ୍ରିୟମାନେ, ଆପଣମାନେ ଜାଣନ୍ତି କି ନାହିଁ? ଆମେମାନେ କେହି ଯୋଗ୍ୟ ନୋହୁଁ। ଆଉ ଅନୁଗ୍ରହ ହେଲା କରୁଣା, ପ୍ରଭୁଙ୍କର କରୁଣା ସଦାକାଳ ସ୍ଥାୟୀ। ଆପଣମାନେ 136 ଗୀତ, 136 ଗୀତ 1ରୁ 26 ଯାଏ ଯଦି ଆପଣମାନେ ପଢ଼ିବେ, କେବଳ ସେଇ ଗୋଟେ ବିଷୟ ଏକା ଦେଖିବେ, ସଦାପ୍ରଭୁଙ୍କ କରୁଣା ସଦାକାଳ ସ୍ଥାୟୀ, ସଦାପ୍ରଭୁଙ୍କ କରୁଣା ସଦାକାଳ ସ୍ଥାୟୀ, ସଦାପ୍ରଭୁଙ୍କ କରୁଣା ସଦାକାଳ ସ୍ଥାୟୀ। କେବଳ ଆପଣମାନେ ସେଇ ବିଷୟ ଦେଖିବେ, ସଦାକାଳ ସ୍ଥାୟୀ। ପ୍ରଭୁଙ୍କର କରୁଣା ଶେଷ ହୁଏ ନାହିଁ। ହାଲେଲୁୟା। ତେଣୁ ପାଉଲ ମଧ୍ୟ କହିଲେ, ଆଜି ପର୍ଯ୍ୟନ୍ତ ଯଦି ମୁଁ ଯାହା କିଛି ହେଇଛି, କେବଳ ତାହାଙ୍କ କରୁଣାରୁ, ତାହାଙ୍କ କୃପାରୁ ମୁଁ ହେଇଅଛି। ପ୍ରଥମ କରିନ୍ଥୀ ତାର 15:10ରେ ସେ କହିଲେ ଯେ ଆଜି ପର୍ଯ୍ୟନ୍ତ ଯଦି ଯାହା କିଛି ମୁଁ ହେଇଛି, ତେବେ ତାହାଙ୍କ କରୁଣା ସକାଶୁ ହୋଇଛି। ହାଲେଲୁୟା। ତେଣୁ ତାହାଙ୍କ କରୁଣା କେବେ ସରେ ନାହିଁ। ସେ କରୁଣା ସକାଶୁ ଆଜି ଆମେ ମାନେ ଉଦ୍ଧାର ପ୍ରାପ୍ତ ହେଇଛେ। ଏଫିସୀ ତାର 2:8ରେ ଲେଖାଯାଏ ଯେ ଆଉ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ ପାଇଛୁ। ଅନୁଗ୍ରହ ସକାଶୁ ଆଜି ଆମେ ପରିତ୍ରାଣ ପାଇଛୁ। ନିଜର କୌଣସି କର୍ମ ସକାଶୁ ନାହିଁ, ନିଜର କୌଣସି ଉତ୍ତମତା ସକାଶୁ ନାହିଁ, ଧାର୍ମିକ ଜୀବନ ଯାପନ ସକାଶୁ ନୁହେଁ ପ୍ରିୟମାନେ, ତାହାଙ୍କର କରୁଣା ସକାଶୁ, ତାଙ୍କର ଅନୁଗ୍ରହ ସକାଶୁ ଆମେମାନେ ଆଜି ଆଉ ପରିତ୍ରାଣ ପାଇଅଛୁ। Hallelujah, hallelujah. ତେଣୁ ପ୍ରଭୁ ଗୌରବ ପାଆନ୍ତୁ, ମହିମା ପାଆନ୍ତୁ। ଆଉ ଆମେମାନେ ଏହି ବିଷୟକୁ ସବୁବେଳେ ରଖୁ, ଆମମାନଙ୍କ ପରମେଶ୍ୱର ହେଉଛନ୍ତି ଅନନ୍ତ କାଳ ସ୍ଥାୟୀ ପରମେଶ୍ୱର। ତାହାଙ୍କ ନାମ ଅନନ୍ତ କାଳ ସ୍ଥାୟୀ ନାମ, ତାହାଙ୍କ ବାକ୍ୟ ଅନନ୍ତ କାଳ ସ୍ଥାୟୀ ବାକ୍ୟ, ତାହାଙ୍କ କରୁଣା କେବେ ଶେଷ ହୁଏ ନାହିଁ। ଅନନ୍ତ କାଳ ସ୍ଥାୟୀ କରୁଣା ପରମେଶ୍ୱର ସେ ଅଟନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପଦେ ପ୍ରାର୍ଥନା କରିବା। ପବିତ୍ର, ପବିତ୍ର, ମହାପବିତ୍ର।